ରାତିରେ ଯାତ୍ରା, ସକାଳେ 200 କିଲୋମିଟରରୁ ଆସି ଭୁବନେଶ୍ୱରରେ ପହଞ୍ଚିବେ। କେଉଁ ଦୁଃଖ ଦୁଃଖୀ କିଏ କାହାର କ'ଣ ହେଇଛି, ସାଙ୍ଗେ ସାଙ୍ଗେ ପୁଣି 100-150 କିଲୋମିଟର ପୁଣି ଯିବେ, ପୁଣି ଆସିକି ପୁଣି ଯାତ୍ରା ମଞ୍ଚ ଉପରେ ପହଞ୍ଚିବେ। ଏଇ ଯେଉଁ ଜିନିଷଟି ସେ କରିଥିଲେ, ସେଥିପାଇଁ ଆଜି ଏ ଅବସ୍ଥାଟି ତାଙ୍କର ହେଇଛି, ଯେଉଁଥିପାଇଁ ତାଙ୍କ ରେଷ୍ଟ ନେଇନଥିଲେ ବୋଲି। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ଆପଣମାନ ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆଜି ରାନୀ 70% ସୁସ୍ଥ ଅଛନ୍ତି। ଆଉ ଆଶା କରିବି, ଆମେମାନେ ଅକ୍ଳାନ୍ତ ପରିଶ୍ରମ କରୁଛୁ କି ଆମେ କେମିତି ତାଙ୍କୁ ସୁସ୍ଥ କରିବୁ ଏବଂ ଯାତ୍ରା ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମଞ୍ଚରେ ରାଣୀ ପଣ୍ଡା ତାଙ୍କର ନୂଆ ନାଟକ ସହିତ ଆପଣମାନଙ୍କ ସମ୍ମୁଖରେ ଠିଆ ହେବେ।
ସବୁ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ଏଇ ମୋର ତ କେବେ ଏତେ ସିରିୟସ୍ ହେଇନଥିଲା, ବହୁତ ବର୍ଷ ପରେ ଏମିତି ଗୋଟେ ବଡ଼ ଆକାରରେ ସିରିୟସ୍ ହେଇଗଲା। ଆଜିକୁ 5 ଦିନ ହେଇଗଲା। ମୁଁ ଆଜି ଟିକେ 70% ପାଖାପାଖି ଭଲ ହେଇଛି। ସମସ୍ତେ ବହୁତ ବ୍ୟସ୍ତ ବିବ୍ରତ ହେଉଥିଲେ। ମୋତେ ବି ବହୁତ ଗୁଡ଼ିଏ ଫୋନ୍ ଫାନ୍ ଆସିଥିଲା, ଅଦର ସାଇଡ଼୍ ଲୋକ ବି ଫୋନ୍ କରିଥିଲେ, ପବ୍ଲିକ୍। ମୁଁ ତ କାହା ଫୋନ୍ ରିସିଭ୍ କରେନି, ଅନ୍ୟ ନମ୍ବର ଆସିଲେ, ତେଣୁ ବହୁତ ଲୋକ ବ୍ୟସ୍ତ ହେଉଥିଲେ। ମୁଁ ଆଜି ଗଣମାଧ୍ୟମ ସମସ୍ତଙ୍କୁ ଡାକିଥିଲି, ମେଡ଼ିକାଲରୁ ଫେରିଲି। ସବୁ ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ଥାଉ, ମୁଁ ଖୁବ୍ ଜଲ୍ଦି ପୁଣି ସୁସ୍ଥ ହେଇକି ପୁଣି ଆସିବି ମଇଦାନ।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ସମସ୍ତଙ୍କ ପାଇଁ ଆପଣ ସାହାଯ୍ୟ କରନ୍ତି, ଦେହ ଖରାପ ଠିଆ ହୁଅନ୍ତି। ଆପଣଙ୍କ ଦେହ ଖରାପ କିଏ ଠିଆ ହେଇଛି ଆପଣଙ୍କ ପାଇଁ?
ମୋ ଦେହ ଖରାପ ବେଳେ କେବଳ ଉପରବାଲାର ଆଶୀର୍ବାଦ ଏବଂ ଓଡ଼ିଶାର ଯେଉଁ ଗରିବ ନିର୍ମମ ଜନସାଧାରଣ, ଗରିବ ଭାଇ ଭଉଣୀମାନେ, ବାସ୍, ଆଉ କେହି ନାହିଁ। ହଁ, ମୋ ଦେହ ଖରାପର ଡେ ୱାନ୍ରୁ ମୋ ପାଖରେ ଆସି ବସି ମୋ ଦୁଃଖ ସୁଖ ଆଜି ପର୍ଯ୍ୟନ୍ତ ବୁଝୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନାୟିକା ପୁଷ୍ପା ପଣ୍ଡା ଅପା, ତାଙ୍କୁ ଧନ୍ୟବାଦ। ମୋ ଦେହ ଖରାପ ଶୁଣି ସେ ଆମ ଘରକୁ ଆସିଥିଲେ ସବୁବେଳେ, ଏବେ ବି ମୋ ସାଙ୍ଗରେ ସେ ଟଚ୍ରେ ଅଛନ୍ତି। ସେମିତି ଛାଡ଼ିଲା ଆଉ କେହି ନାହିଁ। ପପୁ ଭାଇ ମୋର ଦେଖାଶୁଣା କରିଛନ୍ତି, ମେଡ଼ିକାଲ ନେବା ଆଣିବା ସବୁ। ଆଉ ସେମିତି କେହି ମୋ ଦୁଆରେ ପାଦ ପକେଇ ନାହାନ୍ତି, ମୋ ଭଲ ମନ୍ଦ ଦେଖିବା ପାଇଁ ଆସିନାହାନ୍ତି।
ଆପଣଙ୍କୁ ଯିଏ ଏତେ ଭଲ ପାଉଥିଲା, ସେ କ'ଣ ଆସିନି ଆପଣଙ୍କୁ?
ତା କଥା କ'ଣ କହିବି ଆଉ? ଓଡ଼ିଶାର ଲୋକ ସବୁ ଜାଣିଛନ୍ତି, ମାନେ ସେ ନିହାତି ଜାଣିଥିବ। ସେ ଆସିବା ପାଇଁ ତା ପାଖରେ ଆଉ କିଛି ବାଟ ନାହିଁ।
ଫୋନ୍ ବି କରୁନି?
ସେ କାହିଁ ଫୋନ୍ କରିବ? ସେ ଏବେ ବିବାହ ଉତ୍ସବରେ ମାତିଛି। ସ୍ତ୍ରୀ, ପରିବାର, ବାପା ମା, ସାଙ୍ଗସାଥିଙ୍କ ସାଙ୍ଗରେ ବିବାହ କାର୍ଯ୍ୟରେ ମୌଜ ମଜଲିସରେ ଅଛି। ରାଣୀ ପଣ୍ଡାର ଦୟାରେ ବିବାହ ହେଉଛି, ଏଇଟା ମୁଁ ଆଜି ତାକୁ ଖୋଲିକି କହିଦେଉଛି। ସେ ଯେଉଁ ଚ୍ୟାଲେଞ୍ଜ ଦେଇ ବାହା ହେଉଛି ରାଣୀ ପଣ୍ଡାକୁ ଦେଖାଇବା ପାଇଁ, ମୁଁ ତାକୁ ଆଜି ବି କହୁଛି, ତୁ ବାହା ହେଉଛୁ ରାଣୀ ପଣ୍ଡାର ଦୟାରେ। ରାଣୀ ପଣ୍ଡା ଚାହିଁବ ତୁ ବାହା ହେଇପାରିବୁନୁ, ବେଦୀ ଉପରକୁ ଯାଇପାରିବୁନୁ। ଧର୍ମ ଅଛି, ବିଚାର କରିବ। ସମୟ ବଡ଼ ବଳବାନ, ସମୟ କାହାରି ନୁହଁ। ସମୟ ତତେ ଏମିତି ଉପହାର ଦେବ, ସୁନ୍ଦର ଉପହାର ଦେବ, ତୁ କିଛି ବୁଝିପାରିବୁନୁ। ଆଜି ରାଣୀ ପଣ୍ଡା ଯେମିତି ବର୍ବାଦ, ତୋରି ପାଇଁ ମୋର ଏଇ କିଛି ମାତ୍ରାରେ ମୋ ଅବସ୍ଥା ଏମିତି ହେଇଛି। ସମୟ ତୋର ଏମିତି ଅବସ୍ଥା କରିବ, ତୁ କେବେ ସ୍ୱପ୍ନରେ ଭାବିନଥିବୁ।
ମୁଁ
କଥା ଦେଇଥିଲେ ରାଣୀ ପଣ୍ଡା ହାତ କେବେ ଛାଡ଼ିବେନି, କିନ୍ତୁ ଏମିତି ଟାଇମରେ ଛାଡ଼ିଲେ ରାଣୀ ପଣ୍ଡା ବର୍ତ୍ତମାନ ଦାଣ୍ଡରେ।
ଶୁଣ, ମୁଁ ମୋ ଜାଗାରେ ଅଛି ଠିକ୍, ସିଏ ତା ଜାଗାରେ, ତା ପରିବାର, ତାର ଯେଉଁ ସ୍ତ୍ରୀକୁ ଧରି ରହୁ। ରାଣୀ ପଣ୍ଡା ଚାହିଁବ ବେଦୀ ଉପରୁ ସେ ଯାଇପାରିବନି। 4ଟା ଗୁଳି, 2ଟା ଗୁଳି ତା ଛାତିରେ, 2ଟା ଗୁଳି ତା ମାଇକିନା ଛାତିରେ ବାଜିବ, ମାରିବି, ଜେଲ୍ ଯିବି। ମୁଁ ସେଇଭଳିଆ ଝିଅ, କିନ୍ତୁ ମୁଁ ଧର୍ମକୁ ବିଚାର କରିଛି, ଜଗନ୍ନାଥଙ୍କୁ ହାତ ଟେକି ଦେଇଛି। ଯଦି ମୁଁ ନ୍ୟାୟରେ ଥିବି, କେବେ ନା କେବେ ମୋତେ ନ୍ୟାୟ ମିଳିବ। ଆଜି ନହେଲେ 5 ବର୍ଷ ପରେ ହଉ, 10 ବର୍ଷ ପରେ ହଉ ମିଳିବ। ମୁଁ ଓଡ଼ିଶାରେ ନଥାଏ, ଏଇ କାନରେ ଖବର ପାଇବି। କିନ୍ତୁ ସେ ପୁଅ, ତା ପରିବାର, ସେ ଝିଅ ଏତେ ବାଷ୍ଟାର୍ଡ଼ ଲେଡ଼ି, ସେ ସବୁ ଜାଣିକି ମୋ ଘର ଭାଙ୍ଗି ଦେଇଛି। ଆଜି ତାରି ପାଇଁ ମୁଁ କାହା ପାଖକୁ ଫେରି ପାରୁନି। ମୋର ଯେଉଁଠି ବାହାଘର ଠିକ୍ ହେଇଛି, ସବୁ ଜାଗାରେ ତାରି ପାଇଁ ମୋର ପ୍ରୋବ୍ଲେମ୍ ହେଉଛି। ମୋ କ୍ୟାରିୟର ଉପରେ ହ୍ୟାମ୍ପର ହେଇଛି, ମୋ ଦେହ ଉପରେ ହ୍ୟାମ୍ପର ହେଇଛି ସବୁ। ଯେବେ ସେ ମୋତେ ଛାଡ଼ିଦେଲା, ମୁଁ ତାକୁ ହାତ ଯୋଡ଼ି ନିବେଦନ କରିଥିଲି, ମୁଁ ରୋଗୀ ମଣିଷ, ମୁଁ ତୋତେ ଆଶ୍ରା କରି ରହିଛି, ମୋତେ କେବେ ଛାଡ଼ିବୁନି। ଏତେ ଇଗୋ, ଆଟିଟ୍ୟୁଡ଼, ଜିଦ୍ଦି, ଅହଙ୍କାର ସାଙ୍ଗମାନଙ୍କ କଥା, ବାପା ମା, ସେ ରାଣ୍ଡି, ସେ ବେଶ୍ୟା, ସେ ବାଷ୍ଟର୍ଡ ଲେଡ଼ି କଥାରେ ସେ ରାଣୀ ପଣ୍ଡାକୁ ବର୍ବାଦ କରି ଯାଇଛି। ଉପରବାଲା ଅଛି, ସମୟ ତାର ବିଚାର କରିବ, ସମୟ ତାକୁ ସୁନ୍ଦର ଉପହାର ଦେବ। ରାଣୀ ପଣ୍ଡା ଏଇ କାନରେ ଶୁଣିବ, ଆଖିରେ ନ ଦେଖିପାରେ, କାହାକୁ କହିପାରିବନି, ସହିପାରିବନି। ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ଦୟା ମୋ ପ୍ରତି ରହିଥାଉ। ମୁଁ ମୋ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମୁଁ କରୁଛି, ଲୋକଙ୍କ ସେବା କରୁଛି, ସେବା କରିବି। ଖୁବ୍ ଶୀଘ୍ର ଭଲ ହେଇ ଦର୍ଶକଙ୍କ ସାମ୍ନାକୁ ଆସିବି। ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ ମୋର। ମୁଁ ବର୍ତ୍ତମାନ କେଉଁଠି?
କ୍ଷମା ଚାହିଁବି, ଡକ୍ଟର ତାଙ୍କୁ ପୁରା ରେଷ୍ଟ ପାଇଁ କହିଛି, କଥା ଟିକେ କମ୍ କହିବା ପାଇଁ କୁହାହେଇଛି। ଆଉ ଆଖି ଉପରେ ପ୍ରେସର୍ ଅଛି, ପାଟିରେ ବି କିଛି ପ୍ରେସର୍ ଅଛି, କାନରେ ପ୍ରେସର୍ ଅଛି। ଆମେ ଡକ୍ଟରଙ୍କ ଟ୍ରିଟମେଣ୍ଟ ପରାମର୍ଶ ନେଇକି ଟ୍ରିଟମେଣ୍ଟ ଚାଲିଛି। ଆଜି ସବୁ ଟେଷ୍ଟ ହେବାକୁ ଦିଆହେଇଛି। 5ଟା ବେଳକୁ ତାର ରିପୋର୍ଟ ଆସିବ, ତାପରେ କ'ଣ ଷ୍ଟେପ୍ ନିଆହେବ ଡକ୍ଟର ନିହାତି କହିବେ। ଆଉ ସମସ୍ତ ଗଣମାଧ୍ୟମ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ, ରାନୀ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।